ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ମତେ ନାଲି ପାଣି କଲା ବାଇଆରେ, ନାଲି ପାଣି କଲା ବାଇଆ। ଆପଣ ଭାବୁଥିବେ ଖବର ପ୍ରସାରଣ କରୁଥିବା ଆଙ୍କର ଜଣକ ଆଜି ନାଲି ପାଣିରେ କେମିତି ବାଇଆ ହେଇଯାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଯେ ମୁଁ ନାଲି ପାଣିରେ ବାଇଆ ହେଇନି, ଜଣେ ରକ୍ଷକ ସାଜିଥିବା ବ୍ୟକ୍ତି ଜଣକ ଆଜି ନାଲି ପାଣି ପିଇ ବାଇଆ ହେଇଯାଇଛନ୍ତି। ଆପଣଙ୍କୁ ଏକ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଏ ଦୃଶ୍ୟରେ କେମିତି ଜଣେ ରକ୍ଷକ, ଯିଏ ଦେଶର ରକ୍ଷା ପାଇଁ ଦାୟିତ୍ୱବୋଧ, ସିଏ କେମିତି ନାଲି ପାଣି ପିଇ ରାସ୍ତାରେ ଗଡ଼ି ଯାଉଛନ୍ତି, ଉଠୁଛନ୍ତି, ପୁଣି ପଡ଼ି ଯାଉଛନ୍ତି। ଇଏ ଚିତ୍ର କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଏ ହେଉଛି ମହାରାଷ୍ଟ୍ରର ଚିତ୍ର। ମହାରାଷ୍ଟ୍ରର ଜଣେ ପୋଲିସ ଅଧିକାରୀ ଦିନ ଦ୍ୱିପହରେ ଡ୍ୟୁଟି ବା ଖାକି ବର୍ଦ୍ଦି ପିନ୍ଧି ରାସ୍ତାରେ ଗଡ଼ି ଯାଉଛନ୍ତି, ଠିଆ ହେଇଯାଉଛନ୍ତି, ଲୋକଙ୍କୁ ଡାକୁଛନ୍ତି, କେହି ଶୁଣୁନାହାନ୍ତି। ସମସ୍ତେ ତାଙ୍କୁ ଅନଉଛନ୍ତି, ଦେଖୁଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ଖାକି ବର୍ଦ୍ଦି ପିନ୍ଧି ଖରା ବଳଟାରେ ବାବୁ କେମିତି ମାତାଲ ହେଇଯାଇଛନ୍ତି। ଏ ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ପ୍ରତ୍ୟେକ ଲୋକେ ଏହାକୁ ଦେଖୁଛନ୍ତି ଏବଂ କ'ଣ ଭାବୁଛନ୍ତି, କାରଣ ପୋଲିସ ଅଧିକାରୀ ଯିଏ ସମସ୍ତଙ୍କୁ ରକ୍ଷା କରିବା ପାଇଁ ବା ମାତାଲିମାନଙ୍କୁ ସାବାଡ଼ କରିବା ପାଇଁ ଦାୟିତ୍ୱ ନେଇ ପୋଲିସ ଭାବରେ ଜଏନ୍ କରିଥିଲେ, ଆଜି ସିଏ ମାତାଲ ହେଇ ବୁଲୁଛନ୍ତି ଏବଂ ଲୋକଙ୍କର ମୁଣ୍ଡରେ କ'ଣ ଆସିବ, ଲୋକେ କାହିଁକି ଏଥିରେ ଦେଖିବା ପରେ ଏ ଭିଡ଼ିଓକୁ ବା ଏ ପୋଲିସ ବ୍ୟକ୍ତି ଜଣକୁ କ'ଣ ସଚେତନ ହେବେ? ମନେ ମନେ ଲୋକେ ଭାବିବେ ବା ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ଭାବିବେ ଯେ ପୋଲିସ ବାବୁ ଆମର ରାସ୍ତାରେ ମଦ ପିଇ ଗଡ଼ୁଛନ୍ତି, ଆମେ ମଦ ପିଇ ଗଡ଼ିଲେ କ'ଣ ହେଲା ସବୁ? ଏମିତି ଲୋକେ ଆଗକୁ ପ୍ରଶ୍ନ କରିବେ। ନିହାତି ଭାବରେ ଲୋକ ସଜାଗ ହେବା ଦରକାର, ଏ ପୋଲିସ ବାବୁ ମଧ୍ୟ ସଜାଗ ହେବା ଦରକାର ଏବଂ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ମଧ୍ୟ ସଜାଗ ହେବା ଦରକାର ମହାରାଷ୍ଟ୍ରର। ଏବଂ ଏ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଏ ଭାଇରାଲ ଭିଡ଼ିଓରେ ଦେଖିବା ପରେ ସମସ୍ତେ ଏହାକୁ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରୁଛନ୍ତି, ବିପୁଳ ମାତ୍ରାରେ ସେୟାର କରୁଛନ୍ତି। ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଇଗଲାଣି ଏ ଖବରଟି। ତେବେ ଶେଷରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଆଉ ଥରେ ଦେଖେଇବାକୁ ଚାହିଁବି, ଦେଖନ୍ତୁ।